12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ମକର ସଂକ୍ରାନ୍ତି। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆଜି ତେଲୁଗୁମାନଙ୍କର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ସେ ନଭମଣ୍ଡଳରେ ବିରାଜମାନ କରିବେ ମକର ରାଶି। ଆଜିଠାରୁ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଉତ୍ତରାୟଣ ଯାତ୍ରା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ଯେପରି ରଥ, ଦୋଳ, ଚନ୍ଦନ ଯେପରି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ, ସେହିପରି ଦ୍ୱାଦଶ ଯାତ୍ରାର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଉତ୍ତରାୟଣ ଯାତ୍ରା। ଆଜି ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଆଜି ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହି ଉତ୍ତରାୟଣ ପର୍ବକୁ ଆଧାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ସଂକ୍ରାନ୍ତିର ବିଶେଷ ପର୍ବ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରାତଃ ସମୟରୁ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ନୂତନ ବୈରାଣୀ ବସ୍ତ୍ର ପରିଧାନ ପୂର୍ବକ ଛଅମୂର୍ତ୍ତି ଅଳଙ୍କାର ଲଗାଇ ଏବଂ ଜଳ କବର ଚୂଳ ମହାପ୍ରଭୁଙ୍କର ତ୍ରିମଣ୍ଡରେ ରଖାଯାଇଥାଏ ଏବଂ ମକର ଚୌରାଶୀ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବସିଥାଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବଳି ପ୍ରଦାନ କରାଯାଇଥାଏ। ତତପରେ ପାଣି ପଡ଼ି ଟେରା ପଡ଼ି ସାରିବା ପରେ ମହାପ୍ରଭୁଙ୍କର ଯେଉଁ ବାପ ଘରୁ ଆସିଥିବା ବିବିଧ ଭାର, ଯାହା ମକର ଚାଉଳ ପାଇଁ ପ୍ରସ୍ତୁତି ହୋଇ ଆସିଛି, ତାହା ମହାପ୍ରଭୁଙ୍କ ପାଖରେ କିପରି ହେବ? ସେହିପରି ମହାପ୍ରଭୁଙ୍କର ଯେଉଁ ଚାଉଳ ଆସିଥାଏ, ଭୋଗମଣ୍ଡପ ଘରୁ ତିନି ବେଢ଼ା ତଳୁଛ ପଟୁଆର ସହିତ ଶ୍ରୀମନ୍ଦିରକୁ କେନ୍ଦ୍ର କରି ପରିକ୍ରମା କରାଯାଇଥାଏ ଏବଂ ମହାଭୋଇ ଦେଇଥିବା ଦହି ସେ ମଧ୍ୟ ଦରସୁଆ ହୋଇ ମହାପ୍ରଭୁଙ୍କର ବେଢ଼ା ବୁଲିଥାଏ। ଗୁଡ଼ିଆ ଦେଇଥିବା ଫେଣି ସାକର ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବେଢ଼ାଏ ବୁଲି ମହାପ୍ରଭୁଙ୍କର ଛାମୁକୁ ଯାଇଥାଏ ଏବଂ ହଡ଼ପ ନାୟକମାନେ ବିଶ୍ୱର ସର୍ବ ବୃହତ୍ତମ ପାନ ତାମ୍ବୁଳ ମହାପ୍ରଭୁଙ୍କୁ ଆଜି ଅର୍ପଣ କରାଯାଇଥାଏ। ସେ ଏଡ଼େ ଏଡ଼େ ତାଟରେ 3 ଫୁଟ 2 ଫୁଟ ଉଚ୍ଚତା ବିଶିଷ୍ଟ ବିବିଧ ପ୍ରକାରର ପାନ, ବିବିଧ ପ୍ରକାରର ତା ଭିତରେ ଦ୍ରବ୍ୟ ଦିଆଯାଇ ହଡ଼ପମାନେ ଗୋଟିଏ ଗୋଟିଏ ତାଟକୁ 8 ଜଣ 10 ଜଣ ଟେକି ବେଢ଼ା ଶ୍ରୀମନ୍ଦିରକୁ ପରିକ୍ରମା କରି ଘଣ୍ଟ ଛତ୍ର କାହାଳ କଳା ସହିତ ମହାପ୍ରଭୁଙ୍କ ଛାମୁକୁ ଯାଇଥାଏ ଏବଂ ମହାପ୍ରଭୁଙ୍କର ରୋଷଘରୁ ମହାସ୍ୱାରମାନେ ମକର ଚୌରାଶୀର ସମସ୍ତ ଭୋଗ ଅର୍ପଣ ଛାମୁକୁ ଆସିଲା ପରେ ପଞ୍ଚୋପଚାର ପୂଜା ହୋଇ ମୁଦ୍ରରସ୍ତ ପତି ମହାପାତ୍ର ପୂଜା ପଣ୍ଡା କାହାଳି ବାଜୁଥିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମୁଦିରସ୍ତ ପ୍ରସାଦ ଲାଗି କରିବେ। ତତପରେ ମହାପ୍ରଭୁଙ୍କୁ ବନ୍ଦାପନା ଅନୁଷ୍ଠିତ ହେବ, ଯାହାର ନାମ ମକର ଚୌରାଶୀ ବନ୍ଦାପନା। ଏବଂ ମକର ଚାଉଳ ମହାପ୍ରଭୁଙ୍କୁ ଭୋଗ ଲାଗିବ ଏବଂ ଅଗଣିତ ବେଢ଼ା ଭିତରେ ଥିବା ସମସ୍ତ ଦେବାଦେବୀ ମଧ୍ୟ ମକର ଚାଉଳ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କୁ ଆଧାର କରି ସମଗ୍ର ପୁରପଲ୍ଲୀ ଓଡ଼ିଶାର ସମସ୍ତ ଦେବାଦେବୀଙ୍କ ପାଖରେ ମଧ୍ୟ ମକର ଚାଉଳ ଭୋଗ ଲାଗିବାର ଆଜି ପରମ୍ପରା ରହିଛି। ଘରେ ଘରେ, ମଠ ବାଡ଼ି, ଦେବତା ମନ୍ଦିର ସବୁଠି ଏ ମକର ସଂକ୍ରାନ୍ତିର ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ଚୌରାଶୀ ବେଶ, ମକର ସଂକ୍ରାନ୍ତି ଲୋକେ ବେଢ଼ା ଏବଂ ମକର ଭୋଗ ଲାଗି ମହାପ୍ରଭୁ ଆନନ୍ଦିତ ହେବେ। ସକଳ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।